ମେଷ ରାଶି, The Hanged Man, Two of Wands, Justice card, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କୁ ଆଜି ଜଷ୍ଟିସ୍ ମିଳିବ, ଆପଣଙ୍କୁ ଆଜି ଖୁସି ମିଳିବ, କିନ୍ତୁ ପରିଶ୍ରମରେ ମିଳିବ। ଆଜି କିଛି ଏମିତି କିଛି ଏପଟ ସେପଟ ହେଇକି କୌଣସି ଉପାୟରେ ମିରାକେଲ୍ ହେବ ନାହିଁ। ଯେମିତି ପରିଶ୍ରମ କରିବେ ସେମିତି ଫଳ ଆପଣଙ୍କୁ ମିଳିବ। କୌଣସି କ୍ୟାରିୟର ରିଲେଟେଡ଼୍ ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ଘରକୁ ସଫା କରିବେ, ଘରରେ କାର୍ଯ୍ୟ କରିବେ, ଆଜି ବହୁତ ବିଜି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ କରିବା ପାଇଁକି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ, ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି ରେଷ୍ଟ ବି ମିଳିବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓମ୍ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Pentacles, Seven of Wands, Nine of Pentacles। A card indicate କରୁଛି ଆପଣଙ୍କୁ ଆଜି ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି ଭାଗ୍ୟକୁ ଚେଞ୍ଜ କରିବେ, ସ୍ପିରିଚୁଆଲ କାର୍ଯ୍ୟ ବହୁତ କରିବେ। ସ୍ପିରିଚୁଆଲିଟି ହେବା ଆଉ କାର୍ଯ୍ୟ କରିବା ଆରେ ବହୁତ ଡିଫରେନ୍ସ ଥାଏ। କିଛି ସ୍ପିରିଚୁଆଲିଟି ଅଛନ୍ତି, ସେମାନେ ଫଲୋ କରନ୍ତି, କିଛି ପୂଜା ପାଠ କରନ୍ତି ନାହିଁ, କିନ୍ତୁ ସେ ବହୁତ ସ୍ପିରିଚୁଆଲ ଥାଆନ୍ତି। କିଛି ବ୍ୟକ୍ତି ଅଛନ୍ତି ବହୁତ ପୂଜା କରନ୍ତି, କିଛି ପଶନ୍ତିନି, ତତ୍ତ୍ୱରେ କିଛି ପଶନ୍ତିନି। ଆପଣ ଆଜି ତତ୍ତ୍ୱରେ ପଶିବେନି। ପୂଜା ପାଠ, ମନ୍ତ୍ର ଯିବା, ମନ୍ଦିରକୁ ଯିବା, କିଛି ସାତ୍ವಿକ ଖାଦ୍ୟ ଖାଇବା, ଆଜି ବହୁତ ବଢ଼ିଆ ଭାବରେ ସବୁ କାର୍ଯ୍ୟ, ଦୈନନ୍ଦିନ କାର୍ଯ୍ୟକୁ ଅଧିକ ଟିକେ କରିବେ ଆଉ ବଢ଼େଇବେ ଆଉ ବହୁତ ଶାନ୍ତି ବି ପାଇବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ। ଏକ ରୟାଲ ଟାଇପ୍ର ଲୋକ, କୌଣସି ସାତ୍ୱିକ ଲୋକ ଆପଣଙ୍କ ସହିତ ଆଜି କନେକ୍ଟ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ମିଶ୍ରି କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଜିନିଷରେ ଫସି ଯାଇପାରନ୍ତି। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କିଛି କାମକୁ ନେଇକି ଆପଣଙ୍କୁ କେହି ବିରକ୍ତ କରିପାରନ୍ତି, ଆପଣ ନିଜେ ବି ଚିଡ଼ିଯିବେ। ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ହେବ, ହେଲ୍ଥ ପ୍ରୋବ୍ଲେମ୍ କିଛି ଯଦି ଆସୁଛି ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆପଣ ଆଜି ଭିଡ଼କୁ ଯାଆନ୍ତୁ ନାହିଁ କିମ୍ବା କୌଣସି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କର ଇନଲଜ୍କୁ ନେଇକି କିଛି ଟେନସନରେ ଆସିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ ନାହିଁ, ଅଧିକ ପ୍ରେସରରେ ରୁହନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Cups, the World card, Three of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ଅଛି, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣ ଏମିତି ବି ପୂର୍ଣ୍ଣମୀ ବେଳକୁ ଇମୋସନ୍ ଥାଆନ୍ତି, କିନ୍ତୁ ଆଜିର ଇମୋସନ୍ରେ ଆପଣଙ୍କର ଆଜି କିଛି ବି ଭୟ ନାହିଁ। ଏକ ଶାନ୍ତିର ପିସଫୁଲ୍ ଜୋନ୍ରେ ଆପଣ ଅଛନ୍ତି। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି, ଖୁସି ରହିବେ, କିଛି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆଜି କାହାକୁ କିଛି ମାଫ କରିଦେବେ। ମାଫ କରିବା ଏକ ହେଉଛି ବଡ଼ ହାର୍ଟର କାମ। ଆପଣ ଆଜି ଏଟାକୁ ବି ପ୍ରୁଭ୍ କରିଦେବେ। ସେତିକି ନାହିଁ, ଆପଣଙ୍କର ଆଜି କିଛି ଲାଭ ବି ମିଳିବ, ରିଲେସନ୍କୁ ନେଇକି ହେଉ କିମ୍ବା ବିଜନେସ୍କୁ ନେଇକି ବି ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରରେ ଆପଣ ଆଜି କିଛି ଲାଭ ପାଇବେ। ପାଖ ଜାଗାକୁ ଯାତ୍ରା କରିବେ, ପାରିବାରିକ ଲାଇଫ୍ର ଚେଞ୍ଜ ପାଇଁକି କିଛି ଷ୍ଟେପ୍ ନେବେ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼, ରିଲେସନ୍ ରିଲେଟେଡ଼ କଥା ଚାଲିଥିଲା, ଆଜି ଆଗକୁ କିଛି ବଢ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମର ନୂଆ ରୂପରେ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ବି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ଆଜି ଗାଈକୁ କିଛି ଖାଇବା, ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ନାଇଟ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି। ଛୋଟ ଛୋଟ କଥାକୁ ନେଇକି ଆପଣଙ୍କୁ ସର୍ଭାଇଭ୍ କରିବାକୁ ପଡ଼ିବ। କଳି ଝଗଡ଼ା ଇସ୍ୟୁରେ ଆଜି ପଶନ୍ତୁ ନାହିଁ।
ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ ଆଜି କିଛି ପ୍ରୋବ୍ଲେମ୍ ଆସିପାରେ। ଆଜି ଡେୟାରିଂ ଷ୍ଟେପ୍ ଆଦୌ ନିଅନ୍ତୁ ନାହିଁ, ଭିଡ଼କୁ ଯାଆନ୍ତୁ ନାହିଁ, ପ୍ରିକସନରେ ଯାଆନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, କିଛି ଇସ୍ୟୁ ଆଜି ଆସିବ। କୌଣସି ରିସ୍କ ଷ୍ଟେପ୍ ନ ନେବା ବେଟର୍ ରହିବ। ସ୍ପେଶାଲି ଆଜି ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ ଆପଣ ଆଜି କିଛି କଷ୍ଟ ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି। ଆପଣଙ୍କର ଆଜି ହେଲ୍ଥ ରିଲେଟେଡ଼ ଖାଦ୍ୟକୁ ନେଇକି କନଷ୍ଟିପେସନ୍ କିମ୍ବା ହେଲ୍ଥ ରିଲେଟେଡ଼ ଆଜି କିଛି ପ୍ରୋବ୍ଲେମ୍ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ପ୍ରେସର କରିବେ, ବହୁତ ଆନାଲିସିସ୍ କରିବେ, ଇଜିଲି କିଛି କାମ ହେବ ନାହିଁ। ସେଥିପାଇଁକି ପ୍ରିପେୟାର ହୁଅନ୍ତୁ, ମାଇଣ୍ଡ ସେଟ୍କୁ ଚେଞ୍ଜ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:10। ପ୍ରତିକାର ହେଉଛି ଓଁ ନମ ଶିବାୟ ମନ୍ତ୍ର ଆପଣ 108 ଥର ଜପ କରନ୍ତୁ। କନ୍ୟା ରାଶି, Five of Swords, the Tower card ଆଉ Three of Cups। Three of Cups beautiful card। ଆପଣ ଆଜି ସେଲିବ୍ରେଟ୍ କରିପାରନ୍ତି, କିଛି ପାର୍ଟି କରିପାରନ୍ତି, କିଛି ଲୋକଙ୍କ ସହିତ ମିଶିକି ରହିବେ, କିଛି କାମ କରିବେ, ଆଜି ଖୁସି ରହିବେ, ଉତ୍ସାହ ରହିବେ। ଆପଣଙ୍କର ମାଇଣ୍ଡରେ ଆଜି ବହୁତ କିଛି ଚେଞ୍ଜ ହେବ। ଏମିତି ବି ପୂର୍ଣ୍ଣିମା ସମୟରେ ସମସ୍ତଙ୍କ ମାଇଣ୍ଡରେ ବହୁତ କିଛି ଚେଞ୍ଜ ହେଇଥାଏ। ଆଜି ବହୁତ ବଢ଼ିଆ ଖାଦ୍ୟ କହିବେ, କ୍ଷୀରି ବି କରିବାର ବି ପସିବିଲିଟି ଅଛି। ତା ସହିତ ଆପଣ ଆଜି ନିଜ ଲୋକଙ୍କୁ ଆଜି ବହୁତ ବଢ଼ିଆ ସର୍ଭ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଖୁସି ରହିବେ। ଆପଣଙ୍କର ପିଲାମାନଙ୍କର କିଛି ଖୁସି ଖବର ବି ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପୁଣି କିଛି ଗୁରୁତ୍ୱପୂର୍ଣ୍ଣ କାମ ହେଇଯିବ, ଆପଣଙ୍କର ଏକ ପ୍ରୋବ୍ଲେମ୍ ସଲ୍ଭ ହେବ। ଯଦି କେହି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରୁଥିଲେ, ଆଜି ଆପଣଙ୍କୁ କ୍ଷମା ବି ମାଗିପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ପ୍ରତିକାର ହେଉଛି ସୁଗନ୍ଧ ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Nine of Wands, the Knight of Wands, Three of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଅଭାବ ବୋଧକୁ ଫୁଲଫିଲ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ ଆଉ ବିଜି ରହିବେ, କିଛି ପ୍ଲାନିଂ କରିକି ମଧ୍ୟ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯାତ୍ରାକୁ ନେଇକି ଆପଣ ଆଜି କିଛି ଚେଞ୍ଜ ଚାହିଁବେ। ତା ସହିତ ଆପଣଙ୍କର ଘରକୁ, ପରିବାରକୁ, ପରିବେଶକୁ, ଆପଣଙ୍କର ଅଫିସକୁ, ବିଜନେସ୍ ଯେଉଁଠି କରୁଛନ୍ତି ବିଜନେସ୍ ଜାଗାକୁ କ୍ଲିନ୍ କରିବେ। କିଛି ଡିସପ୍ଲେସ୍ ହେଇଛି, ତାକୁ ଠିକ୍ ଜାଗାରେ ସାମାନକୁ ରଖିବେ। ଏଇସବୁ କାର୍ଯ୍ୟରେ ବିଜି ରହିବେ। ମାଆଙ୍କ ସହିତ କିଛି ସମୟ ଆଜି କଥାବାର୍ତ୍ତା କରନ୍ତୁ। ଆପଣଙ୍କର କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ, କିଛି ଆଶୀର୍ବାଦ ଦେବେ। କାମକୁ କରିବା ପାଇଁକି ଆଜି ଅବଶ୍ୟ ଓଭର ପ୍ରେସର ରହିବେ, ବିଭିନ୍ନ କାମ କରିବେ, ଗୋଟିଏ ପରେ ଗୋଟିଏ ଅନେକ କାମ ଅଛି। ତା ସହିତ ଆପଣଙ୍କୁ କିଛି ସାମାନ ମଧ୍ୟ କିଣିବେ, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ମେସେଜ ଦେଇପାରନ୍ତି ବା କିମ୍ବା କିଛି ପ୍ରେସର ମଧ୍ୟ ମିଳିବ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ଆପଣଙ୍କୁ ଆଜି ମହିଳାମାନେ କିଛି ଦ୍ରବ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:35। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଅରୁଆ ଚାଉଳ, କର୍ପୂର, କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ବହୁତ ବଢ଼ିଆ card. King of Pentacles, Queen of Pentacles। King Queen ଯେତେବେଳେ ଆସେ, ସେତେବେଳେ ବହୁତ ବଢ଼ିଆ ଆମ ଲାଇଫ୍ରେ ଚେଞ୍ଜ ହେଇଥାଏ। ଆପଣ ଆଜି ଗୋଟେ ନେଗେଟିଭ୍ ଆଉ ଗୋଟେ ପଜିଟିଭ୍ ଦୁଇଟା ସିଚୁଏସନ୍କୁ ଆନାଲିସିସ୍ କରିବେ ଆଉ ଆପଣଙ୍କୁ ତା ଦେହରୁ ଏକ ସୁନ୍ଦର ଜିନିଷଟି ଆପଣଙ୍କୁ ମିଳିଯିବ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ, ନୂଆ ମେସେଜ୍ ମିଳିବ, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବେ, କୌଣସି ଭୁଲକୁ ରେକ୍ଟିଫାଏ କରିବେ, କୌଣସି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ବି ହେବ, ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ, ଆପଣଙ୍କ ପାଇଁ ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଚନ୍ଦନ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Judgement card, Ace of Pentacles reverse ଆସୁଛି, କୁଇନ୍ ଅଫ୍ କପ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ମିଳିବ, ପୁଣି ବି ଚାଲିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିଦେଇପାରନ୍ତି। ଷ୍ଟିଲ୍ ଆପଣ ଆଜି କିଛି କାମ କରିବେ, ଖର୍ଚ୍ଚ ଅଛି, କିଣାକିଣି କରିବେ, ନିଜ ଲୋକଙ୍କ ପାଇଁକି ମଧ୍ୟ ଆଜି କିଛି ଷ୍ଟେପ୍ ନେବେ, ପାଖ ପାଖ ଜାଗାକୁ ଯାତ୍ରା କରିବେ।
କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ଯେଉଁ କଥା କହିବେ ଆପଣଙ୍କର ପସନ୍ଦ ହେବ ନାହିଁ, ସେଥିପାଇଁକି ବି ଆପଣ ହଠାତ୍ ରିଆକ୍ସନ୍ ଦେଖାନ୍ତୁ ନାହିଁ। ଆପଣ ଦେଖେଇ ଦିଅନ୍ତି, କୌଣସି କଥାକୁ ଭିତରେ ରଖନ୍ତି ନାହିଁ, କିଛି ବୋଝ ନେଇକି ରହିବା ବି ପସନ୍ଦ କରନ୍ତି ନାହିଁ। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କୌଣସି ଜିନିଷ କିଛି ଛାଡ଼ି ଦେଇପାରନ୍ତି। ତା ସହିତ କିଛି ଭଲ କାମରେ ମଧ୍ୟ ଆଜି ଅର୍ଥ ଖର୍ଚ୍ଚ କରିବେ। ପାଖାପାଖ ଜାଗାକୁ ଯାତ୍ରା କରିବେ, ଟ୍ରାଭେଲ୍ ଅଛି। ଆଜି ପାଦର କିଛି ପ୍ରୋବ୍ଲେମ୍ ଅଛି, ପାଦର କେୟାର ନିଅନ୍ତୁ। ନିଦ୍ରାରେ ମଧ୍ୟ ଆଜି କିଛି ବ୍ୟାଘାତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଟେନସନରେ ରହିବେ। ବଡ଼ ଇନଭେଷ୍ଟମେଣ୍ଟ, ଖର୍ଚ୍ଚ କିମ୍ବା କାହାକୁ ଡିଲ୍ କରିବା, ଏସବୁ ଦେଖି ଚାହିଁକି କରନ୍ତୁ। ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସେରୀ କଥାରେ ପଶନ୍ତୁ ନାହିଁ। ଏକ ସ୍କିଲ୍, ଏକ ନୂଆ ନଲେଜ, କିଛି ଆପଣଙ୍କର ଥଟ୍ ପ୍ରୋସେସ୍ ଆଜି ଚେଞ୍ଜ ହେବ, ଏ ଦିଗରୁ କିଛି ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ କ୍ଷୀର କଦଳୀ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Magician card, the Page of Wands, the Queen of Swords, ବହୁତ ବଢ଼ିଆ card. The Magician card, beautiful card. ଆପଣ ଆଜି ବହୁତ ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ମିଳିବ, ଉପହାର ମିଳିବାର ବି ପସିବିଲିଟି ଅଛି। ଖୁସି ରହିବେ, ମାଆଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ବିଭିନ୍ନ ଲୋକଙ୍କ ସହିତ ଆପଣ ଆଜି କଣ୍ଟାକ୍ଟ ରହିବେ। ଖାଦ୍ୟ ତ ଆଜି ପସନ୍ଦର ମିଳିଯିବ। କିଛି ସେଲିବ୍ରେଟ୍ ବି କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ରହିବେ। ଆଜି ଲାଇଫ୍ ପାର୍ଟନର ଆପଣଙ୍କୁ ଆଜି କିଛି ସହଯୋଗ କରିବେ। ଆପଣଙ୍କୁ ଆଜି ଉନ୍ନତି ପାଇଁକି କିଛି ଷ୍ଟେପ୍ ନେବେ। ଆପଣଙ୍କର କିଛି କାମ ମଧ୍ୟ ଭଲରେ ହେଇଯିବ। ଆଜି ଖୁସି ଉତ୍ସାହ ମିଳିବ। ଆଜି ମାଇଣ୍ଡ ଆଜି ବହୁତ ସୁନ୍ଦର ରହିବ। ଏକ beautiful mind, beautiful thoughts, beautiful ଆଟମସ୍ଫିୟରରେ ଆପଣ ଆଜି ଦିନ ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ଭଗବାନଙ୍କୁ ଆପଣ ଆଜି ବହୁତ ହାର୍ଟଲି ଧନ୍ୟବାଦ ଦିଅନ୍ତୁ। ଆପଣଙ୍କୁ ଆଜି କିଛି କୌଣସି ଏକ ସୁନ୍ଦର ସମୟ ଆପଣଙ୍କୁ ମିଳୁଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଆପଣ ଜପ କରନ୍ତୁ, କର୍ପୂର ଜାଳିକି, ଘିଅ ଦୀପ ଜାଳିକି ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Temperance, Six of Swords reverse ଆସୁଛି, ଦ ଚାରିଅଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଜିନିଷକୁ ଭଲ ଭାବରେ ରଖନ୍ତୁ, ନଚେତ୍ ଆପଣଙ୍କ ହାତରୁ ଚାଲିଯିବ। ଅନ୍ନେସରୀ କଥାରେ ପଶିବେ। ଆଜି ତ କିଛି କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି, କିନ୍ତୁ ମାଇଣ୍ଡ ଆପଣଙ୍କର ଡିଷ୍ଟର୍ବ ରହିବ। ପାଦର, ଆଣ୍ଠୁର କିଛି ପ୍ରୋବ୍ଲେମ୍ ହେଇପାରେ। ଆଉ ଅନ୍ନେସରୀ କାମକୁ ନେଇକି ଆପଣ ଆଜି ଚିନ୍ତାରେ ପଡ଼ିବେ। କୌଣସି ବ୍ୟକ୍ତି ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଫ୍ୟାମିଲି ଲାଇଫରେ ମଧ୍ୟ ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି କିଛି ଅନ୍ୟକୁ ପ୍ରେସର ଦିଅନ୍ତୁନି, କଳି ଝଗଡ଼ା ନ କରନ୍ତୁ ନାହିଁ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। କୌଣସି ଜାଗାକୁ ଯଦି ଯାତ୍ରା କରୁଛନ୍ତି, ପଚାରି ବୁଝିକି ଯାତ୍ରା କରନ୍ତୁ, ନହେଲେ ଧନହାନି, ପ୍ରାଣପୀଡ଼ା ମିଳିବ ଆପଣଙ୍କୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Eight of Cups, Ten of Cups, the Page of Cups, ବହୁତ ବଢ଼ିଆ କାର୍ଡ଼। ଆପଣଙ୍କ ପାଇଁ ଆଜି ଖୁସି ଅଛି, ଖୁସି ରହିବେ ଆପଣ, ଆଜି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଆପଣଙ୍କର ମାଇଣ୍ଡର କିଛି ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ପବ୍ଲିକ୍ ରିଲେସନ୍ ବହୁତ ଭଲ ରହିବ। ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବେ, କିଛି ତ ଲାଭ ଆପଣଙ୍କୁ ମିଳିବ। ଆପଣଙ୍କୁ ଆଜି ପଜିଟିଭ୍ ଏନର୍ଜି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ମଧ୍ୟ ରୁଚି ଆସିବ। ଯେଉଁମାନଙ୍କୁ ଏ କାର୍ଯ୍ୟ ପସନ୍ଦ ନଥାଏ, ଆପଣ ଆଜି କୌଣସି ଗେଟ୍ ଟୁଗେଦର କିମ୍ବା ବିଭିନ୍ନ ଲୋକଙ୍କ ସହିତ ଆଜି କଣ୍ଟାକ୍ଟ ହେବେ, କିଛି କାମକୁ ନେଇକି ଶାନ୍ତି ପାଇବେ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ, ଉତ୍ସାହୀ ରହିବେ। ବିଜନେସମ୍ୟାନ୍ ଆପଣଙ୍କୁ ଆଜି ଅଧିକ ଲାଭ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ କ୍ଷୀର, ଲୁଣ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।